ସରକାରୀ ଟଙ୍କାର ଅପବ୍ୟବହାର ନେଇ ବିଡିଓଙ୍କୁ ଅଭିଯୋଗ। ଅନୁଗୋଳ ଜିଲ୍ଲାର ବଅଁରପାଳ ବ୍ଲକ ଅନ୍ତର୍ଗତ ତୁରଙ୍ଗ ଗାଁରେ ସରକାରୀ ଅର୍ଥର ଅପବ୍ୟବହାର ହୋଇଥିବା ନେଇ ଅଭିଯୋଗ ହୋଇଛି। ଗାଁରେ ରାସ୍ତା ନିର୍ମାଣ ପାଇଁ ଡିଏମଏଫ୍ ଫଣ୍ଡରୁ ଆସିଥିବା ଅର୍ଥକୁ ନିର୍ଦ୍ଧାରିତ ସ୍ଥାନରେ ବ୍ୟବହାର ନକରି ଗୋଟିଏ ବେସରକାରୀ ପ୍ଲଟିଂ ଅଞ୍ଚଳରେ ରାସ୍ତା ନିର୍ମାଣ କରାଯାଇଥିବା ଅଭିଯୋଗ ଉଠିଛି। ତେବେ ଏହି ଘଟଣାକୁ ନେଇ ପୂର୍ବରୁ ବିଡିଓଙ୍କୁ ଅବଗତ କରାଯାଇଥିଲା। ବିଡିଓ ମହାଶୟ ବିଷୟଟିକୁ ବୁଝିବେ ବୋଲି କହିଥିଲେ ମଧ୍ୟ ପରେ କୌଣସି ପଦକ୍ଷେପ ନିଆଯାଇନଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଅଭିଯୋଗ ଅନୁସାରେ ଜଣେ ପ୍ରଭାବଶାଳୀ ବ୍ୟକ୍ତିଙ୍କ ବେସରକାରୀ ପ୍ଲଟିଂ ଜାଗାରେ ସରକାରୀ ଅର୍ଥରେ ରାସ୍ତା ନିର୍ମାଣ ହୋଇଥିବାରୁ ଏହାକୁ ନେଇ ବିଭିନ୍ନ ପ୍ରଶ୍ନ ସୃଷ୍ଟି ହୋଇଛି।
ଅଭିଯୋଗ ହେଇକି ଯେ ମାନେ ଗଭର୍ଣ୍ଣମେଣ୍ଟ ପଇସା ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମାନେ ପଞ୍ଚାୟତକୁ ଆମର ଡେଭଲପମେଣ୍ଟ ମାନେ ବିକାଶ କରିବା ପାଇଁ ଦେଇଥିଲେ, କିନ୍ତୁ କିଛି ଲୋକ, ଗୋଷ୍ଠୀମୟ ଲୋକ ସେଇଟା ପ୍ଲଟିଂ ଜାଗାରେ ଲଗେଇଲେ, ମାନେ ବେସରକାରୀ ଜାଗାରେ ଲାଗିଲା ସରକାରୀ ପଇସା। କିନ୍ତୁ ସେଇଠି ମୁଁ ଅଭିଯୋଗ କରିଥିଲି, ଯେଉଁଦିନ କାମ ହେଇଥିଲା ବିଡ଼ିଓ ସାର୍ କହିଥିଲି, ବିଡ଼ିଓ ସାର୍ କହିଲେ ଯେ ସେଇଟା ଆମର ଗଭର୍ଣ୍ଣମେଣ୍ଟ କାମ ହେଉଛି, ଗଭର୍ଣ୍ଣମେଣ୍ଟର ସେଇଟା ଆପ୍ରୁଭାଲ୍ ଅଛି। କିନ୍ତୁ ମାନେ ଆମ ପ୍ଲଟ୍ ନମ୍ବର ଦେଖିଲେ ସେଇଟା କିଛି ବି ବାହାରୁନି, ସେଇଟା ପ୍ରାଇଭେଟ୍ ଲୋକ ନାଁରେ ହିଁ ବାହାରୁଛି।
ଯେଉଁ ଜାଗାଟା ହେଇଛି ଏଟା ଗଭର୍ଣ୍ଣମେଣ୍ଟ ଜାଗା ନା?
କାରଣ ସେଇଟା ପ୍ରାଇଭେଟ୍ ଜାଗା।
ଆପଣ ଲିଖିତ ଆକାରରେ?
ମୁଁ ଲିଖିତ ଆକାର ଦେଇଦେଇଛି।
କ'ଣ ଆପଣ ପ୍ରତିଶ୍ରୁତି ପାଇଥିଲେ?
ପ୍ରତିଶ୍ରୁତି ମୁଁ କହିଥିଲି ଯେ ବିଡ଼ିଓ ସାର୍ ମୋତେ କହିଥିଲେ ଯେ ସେଇଟା ଆମେ ଡିଷ୍ଟାନ୍ସ କରିନା କାମ କରୁଛୁ, କିନ୍ତୁ ଯେଉଁ ଡିଷ୍ଟାନ୍ସରେ କଲେ ସେଇଟା ବାଳକୃଷ୍ଣ ସାହୁ ନାଁରେ ଅଛି, ସେଇଟା ଛାଡ଼ିଦେଲେ ତା ପୂର୍ବଟାରେ ଅଛି ଛବି ନାରାୟଣ ସାହୁ ନାଁରେ। ସେ ବିଜେଡ଼ିର ପଞ୍ଚାୟତ ସଭାପତି ଅଛନ୍ତି, ତାଙ୍କଠୁ କିଛି ଲୋକ ଗିଫ୍ଟ ପାଇଛନ୍ତି ବୁଲେଟ୍, ସେ ପ୍ରୁଫ୍ ବି ମୋ ପାଖରେ ଅଛି, ଫଟୋଟା।
କୁହନ୍ତୁ।
ଦେଖନ୍ତୁ, ଗାଡ଼ି ଆକାରରେ ପାଇଛନ୍ତି, ତାଙ୍କୁ ଲୋଭ ବି ଦେଖେଇଛନ୍ତି, ଗାଡ଼ି ଦେଇକିରି 10 ଲକ୍ଷ ଟଙ୍କାର କାମ ମାନେ ହଡ଼ପ କରିଛନ୍ତି। ତା ବାଦ ସେ କହୁଛନ୍ତି ଯେ ଆମେ ମାନେ ହାତ ବାରିସି ପାଲଟିଛନ୍ତି ବିଡ଼ିଓ ସାର୍, ବିଡ଼ିଓ ଜେଇ ବି ଜାଣିଛନ୍ତି। ମୁଁ ଜିଆର୍ଏସ୍କୁ କହିଛି, ଆସିଷ୍ଟାଣ୍ଟ ଇଞ୍ଜିନିୟରକୁ ବି କହିଛି, ଅବଗତ କରିଥିଲି ଏଇଟା କାମ ନ ହଉ ବୋଲି।
ଆପଣ ଭାବୁଛନ୍ତି ତାଙ୍କ ସହିତ କିଛି ମଧୁଚନ୍ଦ୍ରିକା ରହିକି ଏଭଳିଆ?
ତାଙ୍କର ମଧୁଚନ୍ଦ୍ରିକା ଫୁଲ୍ ସପୋର୍ଟ ଅଛି ତାଙ୍କ ସହିତ।
କିଏ କିଏ ସବୁ ଏଇ କାମରେ ସବୁ ଲିପ୍ତ ଅଛନ୍ତି?
ଆମ ବିଡ଼ିଓ ସାର୍ ଅଛନ୍ତି, ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି, ଜେଇ ସାର୍ ବି ଅଛନ୍ତି।
ତେବେ ଏହାକୁ ନେଇ ତୁରଙ୍ଗ ଗାଁର କିଛି ଲୋକ ବିଡିଓଙ୍କୁ ଅଭିଯୋଗ କରିଛନ୍ତି। ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି ଯେ ଯେଉଁ ଅର୍ଥର ଅନିୟମିତତା ହୋଇଛି, ସେହି ଟଙ୍କାକୁ ଗାଁର ବାକି ରହିଥିବା ଉନ୍ନୟନ କାମରେ ବ୍ୟବହାର କରାଯାଉ ଓ ଘଟଣାର ତଦନ୍ତ କରାଯାଉ। ଅନୁଗୁଳରୁ ଶିବାଶିଷଙ୍କ ରିପୋର୍ଟ, ପ୍ରତିଦିନ ଟିଭି।